ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ଯାହା 5 ତାରିଖ ଦିନ ହେଇଥିଲା, ପଦମପୁର ଉପନିର୍ବାଚନ ପାଇଁ ଯାହା ଆମେ ସମସ୍ତ ଟିମ୍ ହେଇକରି ଯାହା ମେହନତ କରିଥିଲୁ, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ଯାହା ଯାହା ୱାଦା କରିଛନ୍, ଯାହା ଫିଲ୍ଡର କାମ 1-1 କୋଟି ଯାହା ପ୍ରତି ପଞ୍ଚାୟତ ଦେବା ପାଇଁ ମ୍ୟାନିଫେଷ୍ଟୋ ଥିଲା, ତାକୁ ଶୀଘ୍ର ଦେଲେ ସେ ପ୍ରତ୍ୟେକ ପଞ୍ଚାୟତକୁ 1-1 କୋଟି ଟଙ୍କା ଦେବେ। ସଙ୍ଗେ ସଙ୍ଗେ ଯାହା ଜ୍ୱଳନ୍ତ ସମସ୍ୟା ଥିବା, ଆପଣଙ୍କର ପିଇବା ପାଣି ସମସ୍ୟା କି ଆପଣଙ୍କର ଅନ୍ୟ କିଛି ସ୍କିମ୍ ସରକାରଙ୍କର ଯାହା ଲୋକଙ୍କ ପର୍ଯ୍ୟନ୍ତ ନେଇ ପହଞ୍ଚିଥିବା, ତା ବିଷୟ ନେଇକରି ପୁନଃ ଆମେ ସୁଝାव ଦେବୁ। ତା ଉପରେ ସରକାର ପଦକ୍ଷେପ ନେଇକରି ସେ ଅଞ୍ଚଳର ଇଲାକାଙ୍କ ଲୋକଙ୍କୁ ସହଯୋଗ କରିବେ। ଯେନ୍ତାକି ଆପଣ ଜାଣିଛନ୍, ପ୍ରତ୍ୟେକ ଉପନିର୍ବାଚନରେ ନିଜେ ଦାୟିତ୍ୱ ନେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପଦମପୁର ଉପନିର୍ବାଚନରେ ବି ଦାୟିତ୍ୱ ନେଇଛନ୍ और ଏଇ ଟିମ୍ ମାଧ୍ୟମରେ ସେ ବିଧାନସଭାର ସର୍ବାଙ୍ଗୀନ ଉନ୍ନତି କେନ୍ତା ହେବା, ସେ ଆଜି ଆମକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ और ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ସୁଝାव ଦେଇଛନ୍। ଧନ୍ୟବାଦ। ତ ଦେଖନ୍ତୁ, ସେଟା ତ 2024 ପ୍ରକ୍ରିୟା ସବୁ ବିଧାନସଭାରେ ଚାଲିଛି, କିନ୍ତୁ ଆପଣ ଜାଣିଛନ୍ ଉପନିର୍ବାଚନରେ ବିଶେଷ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଉ ସିଧାସଳଖ ସେ ବିଧାନସଭାର ଦାୟିତ୍ୱ ନେଉଛନ୍ ସବୁବେଳେ। ତ ଏଇ ସମୟରେ ବି ସେ ଫୋକସ୍ 2024 ତ ନିଶ୍ଚିତ ଭାବେ ଫୋକସ୍ ରହିବ। और ଏଇ 1.5 ବର୍ଷ ଭିତରେ ଯାହା ଗ୍ୟାପ୍ ଥିଲା ଆପଣଙ୍କର ବିକାଶ, ତାକୁ କେନ୍ତା ସମସ୍ତ ଏଇ ଟିମ୍ ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ପଦମପୁର ଉପନିର୍ବାଚନ ନିର୍ବାଚନ ମଣ୍ଡଳୀରେ ସବୁ ବିକାଶ କାର୍ଯ୍ୟକ୍ରମ ପହଞ୍ଚାଇ ପାରିବେ, ସେଥିପାଇଁ ଆଜି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କେତେ ରହିବ ମାର୍ଜିନ?
ମାର୍ଜିନଟା ନିଶ୍ଚିତ ଭାବେ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ତିନିଟା ମିଟିଂ ନେଇଥିଲେ, ଜାରବନ୍ଦ, ପାଇକମାଲ ଓ ପଦମପୁର, ଯାହା ଉତ୍ସାହ ଦେଖାଯାଇଥିଲା, ତ ଆପଣ ଦେଖିବେ ସେଇ ଉତ୍ସାହର ଫଳାଫଳ ବି କାଲି ଆପଣ ନିଜେ ଦେଖିପାରିବେ। ସେଇଟା ମୁଁ କହିବା ସେ ମୋର ଅଧିକାର ନୁହେଁ, କିନ୍ତୁ ଫଳାଫଳ ଖୁବ୍ ଭଲ ଆସିବ, ଏହା ଆମେ ଆଶା ରଖିଛୁ।
ସ୍ୱାଭାବିକ ଭାବରେ ଗୋଟେ ନିର୍ବାଚନ, ଉପନିର୍ବାଚନ ସରିଛି, ତେଣୁ ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱାସ ଅଛି ଯେ ଏହି ଉପନିର୍ବାଚନରେ ଆମେ ବିଜୟ ଲାଭ କରିବୁ।
ମାର୍ଜିନଟା କେତେ ରହିବ?
ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
ଆପଣ 5000 ଜିତିବେ?
ଦେଖନ୍ତୁ, ଦଳର ଯେଉଁ କଥା ସବୁଯାକ କୁହାଯାଇ ପାରିବନି, କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଆମେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।